ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କଟକ ଅରୁଣୋଦୟ ନଗରର ଘରୋଇ ଶିକ୍ଷାନୁଷ୍ଠାନରେ ପୁଣି 13 କରୋନା ପଜିଟିଭ। ବୁଧବାର ଚିହ୍ନଟ ହୋଇଥିଲେ 12 ଜଣ। ସମସ୍ତ ଆକ୍ରାନ୍ତ ହଷ୍ଟେଲ ଅନ୍ତେବାସୀ ହୋଇଥିବା ସୂଚନା। କଲେଜକୁ ଆସନ୍ତା 10 ଦିନ ଲାଗି ବନ୍ଦ ଘୋଷଣା କରିଛି ସିଏମସି। ପୁଣି ଭୟଙ୍କର ରୂପ ଦେଖାଇଲାଣି କରୋନା। ଦେଶରେ ଦିନକରେ 39,000 ନୂଆ ସଂକ୍ରମଣ ଚିହ୍ନଟ। ସେପଟେ ମହାରାଷ୍ଟ୍ରରେ ଚିନ୍ତା ବଢ଼ାଉଛି କରୋନା। ଛୋଟ ସହର ଏବଂ ଗାଁକୁ ବି ବ୍ୟାପିଲାଣି ସଂକ୍ରମଣ। ଫ୍ରାନ୍ସରେ ପୁଣି ଲକଡାଉନ। ବ୍ୟାପୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ଗ୍ରେଟର ପ୍ୟାରିସ୍ ଏବଂ ନାଇସ୍ ଅଞ୍ଚଳ ସମେତ ଦେଶର 16ଟି ଅଞ୍ଚଳରେ ଏକ ମାସ ପର୍ଯ୍ୟନ୍ତ ଲକଡାଉନ ଘୋଷଣା। ରାଜ୍ୟବାସୀଙ୍କ ଲାଗି ଖୁସି ଖବର। ଗୋଟିଏ ନମ୍ବରରେ ମିଳିବ ତିନି ଜରୁରୀକାଳୀନ ସେବା। 112 ନମ୍ବରକୁ କଲ୍ କଲେ ମିଳିବ ପୋଲିସ, ଦମକଳ, ଆମ୍ବୁଲାନ୍ସ ସେବା। ସନ୍ଧ୍ୟାରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଦିନିଆ ଭାରତ ଗସ୍ତରେ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଜେ ଅଷ୍ଟିନ। ଜୋ ବାଇଡେନ ଶପଥ ନେବା ପରେ ପ୍ରଥମ ଥର ଭାରତ ଆସିବା ନେଇ ସୂଚନା। ଗସ୍ତ ସମୟରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସିଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।